ଗାଇସ୍, ଆଉ ଏଛେନ୍ ଟାଇମ୍ ହେଇଗଲାନ ମର୍ଣ୍ଣିଂ 9 ବଜେ। ତ ମୁଇଁ ଆଜି ବ୍ରେକଫାଷ୍ଟରେ କାଣା ନଉଛେ ଆପଣମାନଙ୍କୁ ଦେଖଉଛେ, ବୋରିଂ ଖାନା। କାଁ ଯେ କି ଆଜି ଶିବରାତ୍ରି ଏ, ମୋର୍ ମା ଅରୁଆ ଜିନିଷ୍ ସବୁ ରନ୍ଧା ରୁନ୍ଧି ଚାଲିଛେ, ଭାତ, ଦାଏଲ୍, ତରକାରୀ, ଖଟା। ତ ଆଜି ତ ହେନ୍ତେ ଆଡ଼ଜଷ୍ଟ କରିକିନା ଖାଇବାର୍ ପଡ଼ବା। ମୁଇଁ ତ ଉପାସ ନାଇଁ ରହି, କାହିଁକିନା ମୁଇଁ ଶ୍ରାବଣ ମାସ ଯେନ୍ ଆସିଥିଲା ସେତେବେଲେ 2 ମାସ ତକ୍ ଏନ୍ତା ଖାଲି ସୋମବାର ଉପାସ କରିଥିଲି। ମୁଇଁ ଖାଲି ଯେନ୍ ଶ୍ରାବଣ ମାସରେ ଯେନ୍ ସୋମବାର ପଡ଼୍ସି ସେଟା ଖାଲି ଉପାସ ରହେମି, ବାକିଟା ଉପାସ କିଛି କରେ ନାଇଁ, କିଛି ନାଇଁ। ଆଉ ତାପରେ କି ଅଙ୍କିତା ଫାଷ୍ଟିଂ କରିଛେ, ତ ସେ ସେଇଟା ଟିକେ ଖାଇଲା। ଆମର୍ ଫ୍ରୁଟ୍ସ ଦେଇକିନା ଟିକେ ବନାଲା, ଦହି ଦେଇକିନା। ଦହି ଦେଇକିନା, ଶାଗୁଦାନା ଦେଇକିନା ଏନ୍ତା ସେ ବନେଇଥିଲା। ତ ମୁଇଁ ତ ହେଟା ସବୁ ଖାଏନି। ତ ଯୁଗାଡ଼ା ବନେଇଛେ, ଖାଇମି ଆଜି। ତାପରେ ମୋର୍ ମା ରନ୍ଧାବଢ଼ା କରୁଛେ। ଆଜି ସନ୍ଧ୍ୟାରେ ଆମେ ଯିମୁ ମନ୍ଦିର। ସନ୍ଧ୍ୟାରେ, ସକାଳୁ ମୁଇଁ ଗଲିନି, ମୋର୍ ମା ଯାଇଥିଲା ମନ୍ଦିର ସକାଲେ। ସକାଳୁ ଅଙ୍କିତା ସାଙ୍ଗେ ଯାଇଥିଲେ, ଆସିଥିଲେ। ଆଉ ଘରେ ଟିକେ ଟିକେ କାମ ଥିଲା ବୋଲିକିନା ମୁଇଁ ଗଲିନି, କିଛି ନାଇଁ। ଆଉ ତାପରେ ଯାଇକି ସନ୍ଧ୍ୟାରେ ଯିମୁ ମନ୍ଦିର, ମନ୍ଦିର ବୁଲିକିନା ଆସ୍ମୁ। ଆଉ ଆମର ଇନୁ ଧନୁଯାତ୍ରା ହଉଛେ, ଏତେ ଭିଡ଼ ହଉଛେ ଯେ କହନା। କାଲି ମୁଇଁ ଯାଇଥିଲି, ଟିକେ ବୁଲି ଯାଇଥିଲି ବାହାରକେ, ତ କାଲି ଧନୁଯାତ୍ରା ଦେଖି ଯାଇନି, କିଛି ନାଇଁ। ଆଜି ଫେର୍ ସନ୍ଧ୍ୟାରେ ଆମେ ମନ୍ଦିର ଯିମୁ, ସେଥି ଫେର୍ ବିଜି ଯିମୁ, ଆଜି ଦେଖି ନାଇଁ ହୁଏ। ଦେନ୍ କାଲି ହିଁ ଯାଇପାରମୁ ଫାଇନାଲି କି 13 ତାରିଖ କି 10 ତାରିଖ ସରିଯିବା, 10 କି 13 ଏନ୍ତା, ମତେ ଡେଟ୍ ବି ଟିକେ ସୁର୍ ନାଇଁନ। ତ ହେଥିଲାଗି ତାର୍ ଆଗରୁ ଯିମା ଧନୁଯାତ୍ରା ଦେଖି ସମ୍ବଲପୁର, ଫାର୍ଷ୍ଟ ଟାଇମ୍ ନାଇଁ ଗଲେ ନାଇଁ ଚଲେନ। ଆଉ ଲେକିନ୍ କାଲି ମୁଇଁ ହେ ସାଇଡ଼୍ ଯାଇଥିଲି, ଚାନ୍ଦପୁର ସାଇଡ଼୍, ଏତେ ଭିଡ଼, ଏତେ ଭିଡ଼ ଯେ କହନା, ବହୁତ ଭିଡ଼ ହଉଥିଲେ, ଲୋକ୍ ଦେଖି ଆସୁଥିଲେ। ଯାହା ହଉ, ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ହଉଛେ, ଲୋକ୍ ଦେଖି ଆସୁଛନ୍। ଦେନ୍ ଖାଇଦେସି, ତାପରେ ମୋର୍ ମା ରନ୍ଧାବଢ଼ା କରବା, ମତେ ଭୋକ୍ ବି କଲାନ। ଆଉ ମୋର୍ ଯୁଗାଡ଼ ଖାନା କାଣା ଅଛି ଯେ ଆପଣଙ୍କୁ ଦେଖଉଛେ। ଗୁରସ୍ ଆଉ ବିସ୍କିଟ୍, ଆଉ କିଛି ନା। ମତେ ଭଲ୍ ନାଇଁ ଲାଗେ ଇ ବିସ୍କିଟ୍, ଜବରଦସ୍ତି ଖାଇବାର୍ ପଡୁଛେ, ଭୋକ୍ କରୁଛେ ବୋଲିକିନା, ତ ଜଲ୍ଦି ଜଲ୍ଦି ଖାଇଦେସି। ହ୍ୟାଲୋ ଗାଇସ୍, ଆଉ ଆଜିକା ଆମର୍ ଘରେ ବନଉଛେ କଢ଼ି। କାହା କାହାକେ ଭଲ୍ ଲାଗ୍ସି କଢ଼ି, କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ଇଟା ବନା ଯାଉଛେ, ମିକ୍ସ ତରକାରୀ ବନବା, ସବୁ ଭେଜିଟେବଲ୍କେ ଫ୍ରାଏ କରାହଉଛେ। ଦେନ୍ ଇଟା ବନା ହେଇଛେ ମୁଗ ଡାଲି, ମୁଗ ଦାଲ ବନା ହେଇଛେ। ମତେ ଭୋକ୍ କଲାନ ବହୁତ ଯେ କାଁ କର୍ମି। ଆଉ ଇଟା ବନା ହେଇଛେ ଅରୁଆ ଭାତ।
ଅରୁଆ କଥା।
ନାଇଁ, ଆମେ ସମ୍ବଲପୁରିଆ ଲୋକ୍।
ଅରୁଆ ଅରୁଆ।
ଅରୁଆ ଭାତ, ଅଲୁଆ ଭାତ, ଅଲୁଆ। ଆମେ ସମ୍ବଲପୁରିଆ ଛୁଆ, ସମ୍ବଲପୁରିଆ ଛୁଆ ବୋଇଲେ ନାଇଁ କହ ଆମେ। ମୋର୍ ମା କଟିଆନ୍ ଟିକେ ତ ହେଥିଲାଗି। ତାପରେ ଏଦେ ମିକ୍ସ ତରକାରୀ ବନୁଛେ, ମିକ୍ସ ତରକାରୀ। ଏ ବାବୁ ତତୁଛେ ରେ। ମିକ୍ସ ତରକାରୀ। ନାଇଁ ଦେଖେ, ପୁରା ନାଇଁ ଦେଖେ, ଟିକେ ଟିକେ ଦେଖାମି।
କମ୍ କର, କମ୍ କର, କମ୍ କର। ଏ ଖାପିଟା ଅଲଗା ଚିନି ଖାପି। ଭେଣ୍ଡି କାଟି ବା ଭଣ୍ଡା କାଟି।
ମୋର୍ ମା ମତେ କାମ ବରଗୁଛେ।
ନାଇଁ ଲୋ, ମତେ
ନାଇଁ ଲୋ, ଭଲ୍ ନାଇଁ ଲାଗ୍ବା ଲୋ। ଆମର୍ କାମବାଲି 10 ଦିନ ନାଇଁ ଆସ୍ବାର୍। କାଇଁ ଗଲା ଯେ? ଆଉ ଇଟା ଅଙ୍କିତାର ଆମର୍ ଖାନା, ଯେନ୍ତା କି ମୋର୍ ମା ମତେ ଟିକେ ବି ନାଇଁ ଦେଲା, ମତେ ଭଲ୍ ନାଇଁ ଲାଗେ। ଓହୋ, ନୁହେଁ ଖାଏ କାଁ? ସରି ସରି। ଇଟା ବୁତରେଇକିନା ଯାଇଛେ, ଖାଇବା ପରେ ବୁତରେଇକିନା ଯାଇଛେ। ଆଉ ଆଜି ଇଟା ସବୁ ଫ୍ରୁଟ୍ସ ଅନା ହେଇଛେ। ଇଟା ମାଜା, ମାୟା, ମାଜା ନାଇଁ, ମାୟା, କଦଲୀ, ଆପଲ୍ ଆଉ ଅନାର, ଆଉ ଇଟା ଅଙ୍ଗୁର, ଗ୍ରେପ୍ସ, ଗେଲେପ୍ସ ନାଇଁ, ଗ୍ରେପ୍ସ। ଡ୍ୟୁଟି ପଡ଼ିଗଲା, କାଟି ଦେସି ଏଟା। କେବେ କେବେ ଟିକେ ହେଲ୍ପ ବି କରବାର୍ ପଡ଼୍ସି। ପିଲାମାନେ ହେଲ୍ପ ନାଇଁ କରନ୍, ଖାଲି ଟୁକେଲ୍ ମାନେ ହିଁ ହେଲ୍ପ କରସନ୍।
ଦେଖ ଜୁଆଣି।
ମୋର୍ ମା ଏଇଟା ପକୋଡ଼ି ବନାବା ବୋଇଲେ ତାର୍ ପ୍ରିପାରେସନ୍ କରୁଛେ। ଆମର୍ ଘରେ ଆଜି ଚାର୍ ପଟ କି ପାଞ୍ଚ ପଟ ଯେ ଉପାସ ରହିଛନ୍ ଯେ କିଏ ଜାନେ, ମତେ ଛାଡ଼ିକିନା। ଛୁଆମାନଙ୍କର କଥା କହୁଛେଁ। ନିଖିଲ।
ହେବି ଅଛି।
ହୁଁ।
ତାର୍ ମା କହିଲା। ସବେ ନେଇଛନ୍ ବସିକି ନାଇଁ, ନିଖିଲ ମୋର ଜାନଲା ରହିଛି।
ଦିଶା, ଅଙ୍କିତା, ଅନୁ ବି ରହିଛେ ଉପାସ। ଅନୁ, ସବେ ଉପାସ ରହିଛନ୍ ୱିଦାଉଟ୍ ମି।
ଅନୁବେଶା।
ଅନ୍ବେଷା, ଅଙ୍କିତା, ସବୁ।
ଦିଶା ପାଗଲି। ମୋର୍ ବ୍ଲଗ୍ ଦେଖବୁ ଆର୍ ଚିଲ୍ଲାବୁ। ମୋର୍ ବ୍ଲଗ୍ ଦେଖିଲେ ମତେ ରଡ଼ବା ହେ। ମୁଇଁ ଭେଣ୍ଡି କାଟିଦେଲି।
ଭେଣ୍ଡି ଲଗାବା କା? କେନ୍ତା କାଟିଛୁ?
ଗାଳି ଦେବା ମୋର୍ ମାୟା। ଦେଖ କେନ୍ତା କାଟିଛେ ଦେଖ।
ଇ ବୁଆ, ଇଟା ଏତେ ଏତେ କାହିଁ ଫିକିଲୁ?
ସବୁବେଲେ ଗାଳି ଦଉଛୁ ସେ, ଏତେ ହେଲ୍ପ କରିକିନା ବି। ଯଦି ପିଲାଟେ ହେଇତେ ତାହେଲେ ତାର ପୁଅ ହେଲ୍ପ କରିଦିତା କା କତ?
ମୁଇଁ
ନାଇଁ କରିଦିତା। କେବେ ନାଇଁ, କେନ୍ସି ପିଲା ହେଲ୍ପ ନାଇଁ ବହୁତ କମ୍ ପିଲା ଥିସନ୍ ଦୁନିଆରେ ଯିଏ କି ତାକର୍ ମା ମାନକର୍ ହେଲ୍ପ କରସନ୍।
ନୁହେଁ ସେ, ମୁଇଁ ସେନ୍ତା ମୁଇଁ କରିଥିତି ତାହାକେ।
ହୋ, ମୋର୍ ମା ପରେ ହେନ୍ତା କରିଥିତା, ହେନ୍ତା ପରେ।
ମୁଇଁ ହେନ୍ତା ନାଇଁ କରମି। ମୁଇଁ ଯେନ୍ତା ଶିଖାବା ସେ ସେନ୍ତା ହେବା।
ହ୍ୟାଲୋ ଗାଇସ୍ ମାନେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରବେ କି ଆଜିକାଲି ପିଲାମାନେ ନିଜର ମା ମାନଙ୍କର ହେଲ୍ପ କରସନ୍ କି ନାଇଁ କରନ୍।
ମୁଇଁ ତାହାକେ ଶିଖେଇଥିଲି।
ଲୋକ୍ ବିହା ହେଲା ପରେ ନା ପିଲାମାନେ ହିଁ ଚେଞ୍ଜ ହେଇଯାଏସନ୍, ନିଜର ମା ବୁଆକେ ନାଇଁ ପସନ୍ଦ। ସେଟା ନାଇଁ ଦିଖେ, ସେଟା ନିଜର ମା ମାନଙ୍କୁ ନାଇଁ ଦିଖେ, ଖାଲି ନାଇଁ ମୋର୍ ପୁଅ କରବା, ଖାଲି ହେନ୍ତା।
ମୁଇଁ ଶିଖାବାର୍ ଲାଗି ଚେଷ୍ଟା କରିଥିଲି।
କେନ୍ସି ପିଲା କାମ୍ ନାଇଁ କରନ୍, ବହୁତ କମ୍। ତ 100% ନୁ ଗୁଟେ କି ଦୁଇଟା ପିଲା ଥିବେ ଯେନ୍ଟାକି ନିଜର ମା ମାନଙ୍କର ହେଲ୍ପ କରୁଥିବେ।
ମନୀଷ ବୋଲି ପାଗଳ ପିଲାଟେ ଅଛେ, ତାର୍ ମାକେ ରଗଡ଼ି ଦଉଥା।
ହେଲା। ମୋର୍ ମାଉସୀର ପୁଅ ସେ ଅନିଶ ତାର୍ ନା, ସେ ଟିକେ ମୋର୍ ମାଉସୀକେ ଦିନେ ରଗଡ଼ି ଦେଇଥିଲା, ମୋର୍ ମା ଦେଖିଥିଲା ଯେ ଏଇଟା କହୁଛେ। ଲେକିନ୍ ବହୁତ କମ୍ ପିଲା କରସନ୍ କହିଲି ପରେ, ବଡ଼୍ ବଡ଼୍ ହେଲେ ସବୁ ଚେଞ୍ଜ ହେଇଯାଏସନ୍। ଟୁକେଲ୍ ମାନେ ଯେତେ ମା'ର ଦୁଃଖ, ମା'ର ପ୍ରୋବ୍ଲେମ୍ ବୁଝି ପାରସନ୍, ଗୁଟେ ପିଲା କେବେ ବୁଝି ନାଇଁ ପାରେ। ଯେତେ ଜାଣା ହେଲେ ବି ସେ ମା ଖଟେ ପଡ଼ିଥିଲେ ବି ଆସିକିନା ଗୋଟେ ଟୁକେଲ୍ଟେ ହିଁ କରସି। ମୁଇଁ ଠିକ୍ କହିଲି କି ଗଲତ କହିଲି, ଆପଣମାନେ କମେଣ୍ଟ ବକ୍ସରେ ମତେ ଟିକେ କମେଣ୍ଟ କରବେ। ଟିକେ ମେକଅପ୍ ଫେକଅପ୍ ଏନ୍ତା ଟିକେ ଭଲ୍ ନାଇଁ ଦିଖବାର୍। ମୋର୍ ମା ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେ, କାଁ ଦିଖୁଛେ କାଁ? कैसे हो? अच्छे हो? अच्छे हो कि नहीं? ଶୁନବାର୍ ନାଇଁ।
ହଁ ଲୋ, ର, ମୁଇଁ ଆଡ଼େ ରାନ୍ଧି ନୁହେଁ ସାରା ଭୋକ୍ ଟାଉ ଟାଉ କଲା।
ଭୋକ୍ ଟାଉ ଟାଉ କଲାନ ପୁରା, ଭୋକ ଟାଉ ଟାଉ ଟାଉ।
ପେଟେ ଚୁହା।
ଏଟା ଆମେ ବନଉଛୁ ମିକ୍ସ ତରକାରୀ। ଏଟା ବନାଉଛୁ କଢ଼ି।
ଲାଗିଛି କି ମତେ ଜଣା ନାଇଁ ପଡ଼େ। ପାଏନ୍ ତେଲ୍ ଦେଲୁ କା?
ପାଏନ୍ ଦେଲି।
ତେଲ୍।
ନାଇଁ, ନାଇଁ, ପାଏନ୍ ଦେଲି। ମୋର୍ ମା ଇନୁ ଦେଖିଛେ, ତେଲ୍ ଦେଇଛେ, ଫେର୍ ମତେ କହୁଛେ କି ପାଏନ୍ ଦେଲୁ କି ତେଲ୍ ଦେଲୁ ବୋଲସି। କେନ୍ତା କିନ୍ ଆଡ଼େ ଧ୍ୟାନ ଦେଇଛି?
ନାଇଁ, ନାଇଁ, ମୁଇଁ ହଡ଼ବଡ଼ ନାଇଁ।
କାଇଁ ଯିବୁ?
ନାଇଁ।
ଆମେ ଯାତ୍ରା ଦେଖି ନାଇଁ ଯାଉ।
6 ବଜେ। ଏ, ତୁଇ ଏତେ ଲେଟ୍ କେନ୍ତା କରବୁ? ତାକର୍ ସାଙ୍ଗେ ଯିବ ବୋଲେ ଟେମ୍ପୋ ଯିମା।
ନାଇଁ, ନାଇଁ, ମୁଇଁ କାଲି ଯାଇଥିଲି, ବହୁତ ଭିଡ଼ ଥିଲେ। ଫାଷ୍ଟ ଆମର୍ ସମ୍ବଲପୁର ହଉଛି ଧନୁଯାତ୍ରା, ମୁଇଁ ଦେଖି ନାଇଁ ଯିବାର୍। କାକି କହିଲେ ଯେ, ରେଖା କାକି କହିଲେ କି, ନାଇଁ ଯ କା ତୁମେ ଦେଖି, ଭିଡ଼ିଓ ନାଇଁ ବନ କାଏଁ କହିଲେ। ସେ ନିଜେ ଆଜି ସନ୍ଧ୍ୟାରେ କାଲି ଯାଉଥିଲି ବୋଲେ କହିଲେ।
ତୁଇ କହିଲି ଭିଡ଼ିଓ ଟିକେ ଦେବ ଗୋ, ମୁଇଁ ତମକୁ ଦେବି।
ମା।
ହେଥିଲାଗି ତ ରଶ୍ମି କହୁଛେ କି କାଲକେ ଯିମା ବଏଲା। ଆଜି ବେଲବୁଡ଼ା ଟିକେ ଦେଖିଦେମା, ଏନ ପଲେଇଆମା କାଇଁ କାଁ କରିକିନି କହୁଛେ।
Guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଇହାଚିନ୍ ସନ୍ଧ୍ୟାର ଟାଇମ୍ ହେଇଗଲାନ, ଆଉ ଇହାଚିନ୍ 7 ବାଜବା 15 ମିନିଟ୍ ଅଛେ। ମୁଇଁ ଯାଉଛେଁ ଇହାଚିନ୍ ରେଡ଼ି ହେମି, ଦେନ୍ ଆମେ ଟିକେ ମନ୍ଦିର ଟିକେ ଯିମୁ, ଦର୍ଶନ ଫର୍ଶନ କର୍ମୁ। ଆଉ ମୋର୍ ମା ଯାଇଥିଲା ଧନୁଯାତ୍ରା ଦେଖି ଜଷ୍ଟ ଟିକେ, ତ ମୁଇଁ ଯାଇନି କିଛି ନାଇଁ। ଆଉ ଅଙ୍କିତା ସାଙ୍ଗେ କାଲିକା ହିଁ ଯିମୁ, ଉପାସ ତାର୍ ଥିଲା ବୋଲେ ଆଜି ଯାଇନି କିଛି ନାଇଁ। ଜଷ୍ଟ ଟିକେ ମୁଇଁ ମେକଅପ୍ ଫେକଅପ୍ ହେସି, ଦେନ୍ ବାହାରମି ଆଉ ଯିମି। ମୋର୍ ମା ବି ବାହାରୁଛେ। ଆଉ ଗୁଟେ ଜାଗାରେ ଆରତି ଦେଖମୁ, ଦେନ୍ ଆଉ ଗୁଟେ ବାଲିବନ୍ଧା ଯିମୁ। ଆଉ ମତେ ତ ଭଲ୍ ହିଁ ନାଇଁ ଲାଗବାର୍ ପୁରା। କାଲିକା ଆଇସ୍କ୍ରିମ୍ ଖାଇଦେଲି ଆଉ ମୋର୍ ପୁରା ବ୍ୟାକ୍ ଇ ତଣ୍ଟି ପୁରା ପେନ୍ ହିଁ ହଉଛେ। ଯିବାର୍ ମନ୍ ନାଇଁ ଲାଗବାର୍ ମନ୍ଦିର୍, ଲେକିନ୍ ଯିବାର୍ ପଡ଼ବା। ଭଲ୍ ଲାଗବା। କାଁ ଯେ ଖାଇଲି ଆଇସ୍କ୍ରିମ୍ ଯେ ଭଗବାନ ଜାନେ। ଯାଏସି ମୁଇଁ ରେଡ଼ି ହେମି। ଆମେ ଏବେ ବାଲିବନ୍ଧା ମନ୍ଦିର ଅଛୁ ଆଉ ଅଟକିଛୁ ଟିକେ ଦର୍ଶନ କର୍ମୁ ଭୋଲେ ବାବାକେ ବୋଲିକିନା। ଏତେ ଭିଡ଼ ଅଛନ୍ ଯେ କହ ନାଇଁ, ଅଧା ଘଣ୍ଟା ଉପରେ ହେଲାନ ଆମେ ଖାଲି ଅଟକିଛୁ। ସମସ୍ତେ ଦେଖୁଛନ୍। ତାପରେ ଟିକେ ଆମେ ଆଳତି ଦେଖିଥିଲୁ। ତାପରେ ଅଙ୍କିତା ତାର ଦୀପ ଜଲେଇଥିଲା। ଆଉ ତାପରେ 10 ବଜେ ତକ୍ ରହିକିନି ତାପରେ ଆମେ ଘର ରିଟର୍ନ ପଲେଇ ଆସିଥିଲୁ ନ। ଆଉ ଏନ୍ତା ହିଁ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନା, ଜରୁର ବତାବେ। ଫେର୍ ଇନୁ ରହୁଛେଁ, ଫେର୍ ଆଉ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। Bye bye guys.